ନିଯୁକ୍ତିରେ ରାଜ୍ୟ ସରକାରଙ୍କ ରେକର୍ଡ। ନିଯୁକ୍ତିର ଅପାର ସୁଯୋଗ ଆଣିଛନ୍ତି ରାଜ୍ୟ ସରକାରଙ୍କ ବିଭାଗ। ବିନା ପରୀକ୍ଷାରେ ଲାଇସେନ୍ସ ପ୍ରଦାନ କରୁଛି ଶକ୍ତି ବିଭାଗ। ନିଯୁକ୍ତି ସୃଷ୍ଟିରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ଗୋଟିଏ ଲେଖାଏଁ ବିଭାଗ ନିଯୁକ୍ତିର ଅପାର ସୁଯୋଗ ଆଣିଛନ୍ତି। ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଇଲେକ୍ଟ୍ରିସିଆନ ଏବଂ ୱାୟାରମ୍ୟାନ୍ ନିଯୁକ୍ତି ପାଇଁ ଲାଇସେନ୍ସ ପ୍ରଦାନ କରୁଛି ଶକ୍ତି ବିଭାଗ। ଯେଉଁମାନେ ଆଇଟିଆଇ ପାସ୍ କରିନାହାନ୍ତି, ସେମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆବେଦନ କରିବାର ୱେବସାଇଟ୍ ହେଉଛି edistrict.odisha.gov.in। ଆବେଦନ ପରେ Electricals Licensing Board of Odisha ପରୀକ୍ଷା କରି ଲାଇସେନ୍ସ ପ୍ରଦାନ କରିବେ। ଏହି ବ୍ୟବସ୍ଥାରେ ବର୍ଷକୁ 15ରୁ 20 ହଜାର ଲାଇସେନ୍ସ ପ୍ରଦାନ କରୁଛି ଶକ୍ତି ବିଭାଗ। ବିଦ୍ୟୁତ ରକ୍ଷଣାବେକ୍ଷଣ କାମ ଅତ୍ୟନ୍ତ ବିପଦପୂର୍ଣ୍ଣ। ଲାଇସେନ୍ସ ନଥାଇ ଦୁର୍ଘଟଣାର ଶିକାର ହେଲେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିର ପରିବାରକୁ କୌଣସି ପ୍ରକାରର କ୍ଷତିପୂରଣ ପ୍ରଦାନ କରାଯାଇନି, ଯେଉଁଥିପାଇଁ ଓଡ଼ିଶା ବିଦ୍ୟୁତ ସଂସ୍କାର ଆଇନ 2003 ଅନୁଯାୟୀ ଲାଇସେନ୍ସ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ନିଯୁକ୍ତି ପ୍ରଦାନ କରିବାରେ ଦେଶରେ ଅଗ୍ରଣୀ ରାଜ୍ୟ। ପ୍ରଶିକ୍ଷିତ ଓ ଆଇଟିଆଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ଲାଇସେନ୍ସ ପ୍ରଦାନ କରାଯିବାରୁ ସରକାରୀ ଓ ଘରୋଇ କମ୍ପାନୀରେ ବ୍ୟାପକ ନିଯୁକ୍ତି ମିଳିପାରୁଛି। ବିଦ୍ୟୁତ ସେବା ପାଇଁ ଗୁଣାତ୍ମକ କର୍ମଚାରୀ ଚୟନ ଏକ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଏହି ଚ୍ୟାଲେଞ୍ଜକୁ ମୁକାବିଲା କରିବାରେ ନୂଆ ଉଦାହରଣ ସୃଷ୍ଟି କରିପାରିଛି। Report, Rising Odisha.